ସମୟ ସ୍ରୋତରେ ବଦଳିଛି ପୃଥିବୀ, ବଦଳିଛି ମଣିଷର ଜୀବନଶୈଳୀ, ଆଉ ବଦଳିଛି ଜନବସତିର ଭୌଗୋଳିକ ସ୍ଥିତି। ଅନ୍ୟ ଭଳି ମହାନଦୀ ମଧ୍ୟ ତାର ଗତିପଥ ବଦଳାଇଛି। ଗତିପଥ ପରିବର୍ତ୍ତନ ଯୋଗୁଁ କେଉଁଠି ନଦୀ ଗର୍ଭରେ ଗାଁ ଲୀନ ହୋଇଛି ତ ଆଉ କେଉଁଠି ସୃଷ୍ଟି ହୋଇଛି ନୂଆ ଜନବସତି। ନୟାଗଡ଼ ପଦ୍ମାବତ ଦେଇ ଅତିକ୍ରମ କରିଥିବା ମହାନଦୀ ଗର୍ଭରୁ ପ୍ରାଚୀନ ମନ୍ଦିରର ଅସ୍ତିତ୍ୱ ମିଳିବା ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ନୟାଗଡ଼ ପଦ୍ମାବତ ନିକଟ ମହାନଦୀର ଦୃଶ୍ୟ। ନଦୀ ଭିତରେ ଦେଖାଯାଉଛି ଏକ ପ୍ରାଚୀନ ମନ୍ଦିରର ଚୂଡ଼ା। ମହାନଦୀ ଗର୍ଭରେ ଥିବା ଏହି ମନ୍ଦିର ସମ୍ପର୍କରେ ଗ୍ରାମବାସୀମାନେ କୁହନ୍ତି, ଏହା ହେଉଛି ଗୋପୀନାଥ ମନ୍ଦିର। ପୂର୍ବରୁ ଏଠାରେ ରହିଥିବା ଏକ ବିରାଟ ଜନବସତିରେ ଲୋକମାନେ ଏହିଭଳି ଅନେକ ମନ୍ଦିର ପ୍ରତିଷ୍ଠା କରାଇ ପୂଜାର୍ଚ୍ଚନା କରିଆସୁଥିଲେ। ଗୋସିଂହ ନାମରେ ଏକ ଦୈତ୍ୟର କବ୍ଜାରେ ରହିଥିବା ଏହି ଗାଁକୁ ଦୈତ୍ୟର ପତ୍ନୀ ପଦ୍ମାବତୀ ନାମ ଅନୁସାରେ ନାମକରଣ କରାଯାଇଥିଲା। ଏଠାରେ 20ରୁ ଅଧିକ ଛୋଟ ବଡ଼ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସବୁଠାରୁ ଉଚ୍ଚ ଗୋପୀନାଥ ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟରୁ ଅଧିକ ରହିଥିଲା। ସମୟକ୍ରମେ ନଦୀର ଧାର ପରିବର୍ତ୍ତନ ହେଉ କିମ୍ବା ଆକାର ବୃଦ୍ଧି ହେଉ, ସେହି ଗାଁ ନଦୀ ଗର୍ଭରେ ଲୀନ ହୋଇଗଲା। ସେଠାରୁ ଜନବସତି ଉଠି ଆସି ନିକଟରେ ଏକାଧିକ ଗାଁ ସ୍ଥାପନ କରିଥିଲେ। ହେଲେ ନଦୀରେ ପାଣି କମିବା ପରେ ଏହି ପ୍ରାଚୀନ କୀର୍ତ୍ତି ସାମ୍ନାକୁ ଆସିଛି। Bureau report, P9 News Odia.